ताजा, रसीले और शानदार Prime tomato ketchup, fresh and pure.
ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ପାଇଲେ ଭୁବନେଶ୍ବର କୋର୍ଟ ନୋଟିସ୍ କପି। କୋର୍ଟର ହାଜର ନ ହେବା ପର୍ଯ୍ୟନ୍ତ ଚଢିପାରିବେନି ମଞ୍ଚ। ପୀୟୂଷଙ୍କ ସହ ଯାତ୍ରା ପାର୍ଟି ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ଭୁବନେଶ୍ବର କୋର୍ଟ ନୋଟିସ୍ ହସ୍ତାନ୍ତର ହୋଇଛି। ଆସନ୍ତା 12 ତାରିଖରେ ସଞ୍ଜୀବ ପାଢ଼ୀ ମଧ୍ୟ କୋର୍ଟରେ ହାଜର ହେବେ, ନହେଲେ ଓକିଲଙ୍କ ଜରିଆରେ ନିଜର ହାଜିରା ଦେବେ। ପରବର୍ତ୍ତୀ ଅନୁମତି ମିଳିଲେ ପୀୟୂଷ ମଞ୍ଚ ଚଢ଼ିବେ। ଏ ସୂଚନା ଓଟିଭିକୁ ଦେଇଛନ୍ତି ଯାତ୍ରାପାର୍ଟି ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ।
କୋର୍ଟର ଅର୍ଡରଟା ହଉଛି ସବୁ ମାନେ ଲାଷ୍ଟ ଅର୍ଡର ସେ। ତେଣୁ କାଲି ପୀୟୂଷ ବାବୁ କୋର୍ଟର ନୋଟିସ ପାଇଛନ୍ତି ଏବଂ ସେ ଗ୍ରହଣ କରିଛନ୍ତି ଏବଂ କାଲିଠାରୁ ସେ ଆଉ ନାଟକ କରୁନାହାନ୍ତି। କୋର୍ଟର ଅର୍ଡର ଯେହେତୁ ଅଛି, ଏପିଆର ହେଇସାରିଲା ପରେ ସେ କରିବେ। ତେଣୁ ସିଏ ଏପିଆର ନହେବା ପର୍ଯ୍ୟନ୍ତ ଆଉ ନାଟକ କରିବେ ନାହିଁ। କୋର୍ଟରେ ଏପିଆର ହେଇସାରି କରିବେ। ଏବଂ 2 ନମ୍ବର କଥା ହଉଛି, ମୋ ପାଖରେ ବି ଆଜି ସକାଳେ ଗୋଟେ ନୋଟିସ ପହଞ୍ଚିଛି। ସେ ମୋ ଉପରେ ମଧ୍ୟ ଆଇନର ଆଶ୍ରୟ ନେଇଛନ୍ତି। ମୁଁ ଜାଣିପାରିନି କଣ, ଆଜି ସକାଳେ ତ ପହଞ୍ଚିଛି ନୋଟିସଟା ମୋ ପାଖରେ। ପୀୟୂଷ ତ୍ରିପାଠୀ ସହିତ ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ଅପେରା ସୂର୍ଯ୍ୟ ମନ୍ଦିର ତରଫରୁ ପକ୍ଷଭୁକ୍ତ କରାଯାଇଛି।
ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ବର୍ଷ ଆରମ୍ଭରୁ ପୀୟୂଷକୁ ନେଇ ଯୋଉ ବିବାଦ ଦେଖାଦେଇଥିଲା ବା ଯୋଉ ନିର୍ଦ୍ଦିଷ୍ଟ ଅପେରା ସହିତ ଚୁକ୍ତିବଦ୍ଧ ଥାଇ ଆଉ ଗୋଟିଏ ଅପେରା ପାଇଁ ଯାତ୍ରା ଚଢିବା, ମଞ୍ଚ ଚଢିବା ଏବଂ ଅଭିନୟ କରିବା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ଅପେରା ମଞ୍ଚ ଯିଏ ରହିଥିଲେ, ଯାତ୍ରା ପାର୍ଟି ରହିଥିଲେ, ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନର ଅପଡେଟ୍ ଟିକେ ଆମକୁ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଆପଣ ଜାଣିଥିବେ 14/6/2025 ଶେଷ ଥର ପାଇଁ ସୂର୍ଯ୍ୟ ମନ୍ଦିରର ନାଟକରେ ଅଭିନୟ କରିଥିଲେ। ତତେ ଲାଗିଯାଏ ମୋ ଆୟୁଷର ଶେଷ ନାଟକ ଥିଲା ସୂର୍ଯ୍ୟ ମନ୍ଦିରରେ। ତାପରେ ଦୀର୍ଘ 7 ମାସ, 7.5 ମାସର ବ୍ୟବଧାନ ପରେ ଜାନୁଆରୀ 5 ତାରିଖ 2026 ମସିହାରେ ପୁଣି ଥରେ ମଞ୍ଚ ଚଢିଥିଲେ, ଯୋଉଟାକି ଯାତ୍ରା ସିଂହବାହିନୀ ପ୍ରଯୋଜିତ ନାଟକ ତୁ ମୋ ବଜରଙ୍ଗୀରେ, ଯୋଉଠିକି ମଞ୍ଚସ୍ଥ ହୋଇଥିଲା ଯାଜପୁର ଚଣ୍ଡିଖୋଲ ଅଞ୍ଚଳରେ, ସେତେବେଳେ ସେ ଚଢିଥିଲେ। ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ଯିଏ ଅଛନ୍ତି ପ୍ରମୋଦ ସ୍ୱାଇଁ, ତାଙ୍କ ପକ୍ଷରୁ କୋର୍ଟର ଆଶ୍ରୟ ନିଆଯାଇଥିଲା। ଯେହେତୁ ପୀୟୂଷ ତାଙ୍କ ପାଖରେ 2 ବର୍ଷିଆ ଚୁକ୍ତି କରିଥିଲେ ଏବଂ ଚୁକ୍ତି ଖିଲାପ କରିକି ଅନ୍ୟ ପାର୍ଟିକୁ ଯାଇଥିଲେ, ସେଥିପାଇଁ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ କୋର୍ଟ, ଭୁବନେଶ୍ୱର କୋର୍ଟର ଆଶ୍ରୟ ନେଇଥିଲେ ଏବଂ ଭୁବନେଶ୍ୱର କୋର୍ଟ ପକ୍ଷରୁ ପୀୟୂଷଙ୍କୁ 12 ତାରିଖରେ ଆସି ହାଜର ହେବା ପାଇଁ ଗୋଟେ ନୋଟିସ ପଠାଯାଇଥିଲା। ସେ ଗତକାଲି ପୀୟୂଷ ଏ ନୋଟିସ ପାଇବା ପରେ ଗତକାଲିଠୁ ସେ ଆଉ କୌଣସି ଯାତ୍ରା ମଞ୍ଚ ଚଢି ନାହାନ୍ତି। ଆସନ୍ତା 12 ତାରିଖରେ କୋର୍ଟରେ ହାଜର ହେବା ପରେ କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ସେ ମଞ୍ଚ ଚଢିବେ କି ନ ଚଢିବେ ତାର ପରବର୍ତ୍ତୀ କଥା। କିନ୍ତୁ ଆଜି ଆଉ ଗୋଟେ କଥା ଡେଭଲପ ହେଲା ଯେ ଯାତ୍ରା ସିଂହ ବାହିନୀର ମାଲିକ ଯିଏ ପ୍ରଯୋଜକ ଅଛନ୍ତି ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇଛି। ଯେହେତୁ ଆପଣ ଜାଣିଥିବେ, ସେ ଯୋଉ ପୀୟୂଷ ମାମଲାରେ ସଞ୍ଜୀବ ପାଢ଼ୀ ଅଗ୍ରିମ ଟଙ୍କା ଆଗରୁ ଦେଇଥିଲେ। ଯେହେତୁ ସେ ପୀୟୂଷ ତ୍ରିପାଠୀ ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ଥିଲେ, ସଞ୍ଜୀବ ପାଢ଼ୀ ସେତେବେଳେ ଅଗ୍ରିମ ଟଙ୍କା ଦେଇଥିଲେ ଯାତ୍ରା ସିଂହ ବାହିନୀକୁ ଦେବା ପାଇଁ ଏବଂ ତାହା ମଧ୍ୟ ଏଇଟା ଓଡିଶା ଯାତ୍ରା ଜଗତରେ ଗୋଟେ ତମ୍ବି ତୋଫାନ ସୃଷ୍ଟି ହେଇଥିଲା ଏବଂ ଏହାକୁ ଯାତ୍ରା ମାଲିକମାନେ ବସିକି ଏକ ବୈଠକ ଡକାଇକି ଏହାର ସମାଧାନର ଅର୍ଥ ଘଟାଇବା ପାଇଁ ପୀୟୂଷ ତ୍ରିପାଠୀକୁ ଏକ ବର୍ଷର ଗୋଟେ ବିଶ୍ରାମ ଦିଆଯାଇଥିଲା। ଏବଂ ଏ କ୍ଷେତ୍ରରେ ପୀୟୂଷ ମଧ୍ୟ କହିଛନ୍ତି ଯେ ଆସନ୍ତା 12 ତାରିଖରେ ସେ କୋର୍ଟରେ ହାଜର ହେବେ ବା ଓକିଲଙ୍କ ସହିତ ପରାମର୍ଶ ନେଇ ଓକିଲଙ୍କ ଜରିଆରେ ହାଜର ହେବେ କିମ୍ବା ନିଜେ ବ୍ୟକ୍ତିଗତ ଭାବେ ହାଜର ହେଇକି ତାପରେ କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଯେ ମଞ୍ଚ ଚଢିବେ କି ନ ଚଢିବେ ସେତେବେଳେ 12 ତାରିଖ ପରେ ହିଁ ଜଣାପଡିବ, ସ୍ପଷ୍ଟ ହେଇଯିବ। କିନ୍ତୁ ଏଇଟା ଯାହା ଦେଖିବାକୁ ତାହା ସ୍ପଷ୍ଟ ଚିତ୍ର ଏଥିରେ ସାମ୍ନାକୁ ଆସିଲା, ଯେତେବେଳେ ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାହେଇଛି, ତା ମାନେ ଦୁଇ ମାଲିକଙ୍କ କଳି ଭିତରେ ପୀୟୂଷ ତ୍ରିପାଠୀ ଏଥିରେ ବଳି ପଡିଛନ୍ତି। ଦେଖନ୍ତୁ, ସଞ୍ଜୀବ ପାଢ଼ୀ ଏବଂ ପ୍ରମୋଦ ସ୍ୱାଇଁଙ୍କ ଇଏ ହଉଛି କଳି। ଯେହେତୁ ସଞ୍ଜୀବ ପାଢ଼ୀଙ୍କ କ୍ୟାମ୍ପରୁ ସୂର୍ଯ୍ୟ ମନ୍ଦିର କ୍ୟାମ୍ପକୁ ବା ଶ୍ରୀମନ୍ଦିର କ୍ୟାମ୍ପକୁ, ଯୋଉଟା କି ପ୍ରମୋଦ ସ୍ୱାଇଁଙ୍କ ପ୍ରଯୋଜିତ ଶ୍ରୀମନ୍ଦିର ଯାତ୍ରା ପାର୍ଟିକୁ କାନା ଟିକି ଯୋଉ ଯାତ୍ରା ଦମ୍ପତି ଅଛନ୍ତି, କାନା ଟିକି ଏବଂ ଅଜୁ ଆପୁ, ସିଏ ଆସିଥିଲେ ପ୍ରମୋଦ ସ୍ୱାଇଁଙ୍କ କ୍ୟାମ୍ପକୁ ଏବଂ ପ୍ରମୋଦ ସ୍ୱାଇଁଙ୍କ କ୍ୟାମ୍ପରେ ସୂର୍ଯ୍ୟ ମନ୍ଦିରରେ ଯୋଉମାନେ ଥିଲେ, ପୀୟୂଷ ତ୍ରିପାଠୀ, କ୍ଷିତୀଶ ବିଶ୍ୱାଳ କୁହନ୍ତୁ ଏବଂ ପିଙ୍କି କଥା କୁହନ୍ତୁ, ବବଲୁ କଥା କୁହନ୍ତୁ, ଏମାନେ କିଛି ଟିମ୍ ସେମାନେ ଯାତ୍ରା ସିଂହ ବାହିନୀକୁ ଲମ୍ଫ ପ୍ରଦାନ କରିଥିଲେ। ସେଇ ଦିନ ଠାରୁ ଦୁଇ ମାଲିକଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଥିଲା। ତାହା ଏଥିରେ ସ୍ପଷ୍ଟ ହୋଇଥିଲା ଏଇ ଯୋଉ କୋର୍ଟ ଅର୍ଡରରେ, ଯେତେବେଳେ ସଞ୍ଜୀବ ପାଢ଼ୀଙ୍କୁ ଏଥିରେ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ସଞ୍ଜୀବ ପାଢ଼ୀ ମଧ୍ୟ ଆସନ୍ତା 12 ତାରିଖରେ ସେ ବ୍ୟକ୍ତିଗତ ଭାବରେ ହାଜର ହେଇପାରନ୍ତି କିମ୍ବା ଓକିଲଙ୍କ ଜରିଆରେ ହାଜର ହେଇପାରନ୍ତି ଏବଂ 12 ତାରିଖ ହାଜର ହେଇସାରିବା ପରେ ଯାହା କୋର୍ଟଙ୍କର ନିଷ୍ପତ୍ତି ଆସିବ, କୋର୍ଟ ଯାହା ନିଷ୍ପତ୍ତି ଜଣେଇବେ ଯେ ମଞ୍ଚ ଚଢିବେ ନା ନାହିଁ, ସେତିକି ଦିନ ପର୍ଯ୍ୟନ୍ତ ଉଭୟ ମାଲିକ ଏବଂ କଳାକାର ପୀୟୂଷ ତ୍ରିପାଠୀ ଏବଂ ସଞ୍ଜୀବ ପାଢ଼ୀ 12 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଏବଂ 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢି ପାରିବେ ନାହିଁ ବୋଲି ପୀୟୂଷ ମଧ୍ୟ ସ୍ପଷ୍ଟ କରିଛନ୍ତି। ଯେହେତୁ ଯେକୌଣସି କୋର୍ଟ ହଉ, କୋର୍ଟଙ୍କ ରାୟକୁ ବା କୋର୍ଟଙ୍କ ପ୍ରତି ସେମାନଙ୍କର ସମ୍ମାନ ରହିଛି ବୋଲି ଏହା ଫୋନ ଯୋଗେ ଓଟିଭିକୁ ସୂଚନା ଦେଇଛନ୍ତି।
ଓକେ ନିରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି କି ଯଦିଓ 12 ତାରିଖକୁ ଅପେକ୍ଷା ରହିଲା, କିନ୍ତୁ କୁହାଯାଉଥିଲା ଯେ କୋର୍ଟଙ୍କ ଅର୍ଡର ପୂର୍ବରୁ ମିଳିଥିଲା, କିନ୍ତୁ ଯେ ସିଂହବାହିନୀ ଯେ ଯାତ୍ରା ପାର୍ଟି ଥିଲା, ତାଙ୍କ ମାଲିକ ଯିଏ ରହିଥିଲେ, ସେ କହୁଥିଲେ କି କୋର୍ଟ ଅର୍ଡର ସେଭଳି କୌଣସି ମିଳିନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ ପୀୟୂଷକୁ ମଞ୍ଚ ଚଢିବାର ଦେଖିଛେ ଏବଂ କଳାକାର ହିସାବରେ ଅଭିନୟ ବି କରିବାର ଦେଖିଛେ। କଣ ସେ ବାବଦରେ ପୀୟୂଷଙ୍କ ତରଫରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ପୀୟୂଷଙ୍କ ସହିତ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ସେ ଯାହା କହୁଥିଲେ କି ଗତକାଲି ପାଖାପାଖି ଅପରାହ୍ନରେ ସେ କୋର୍ଟ ନୋଟିସଟି ପାଇଛନ୍ତି ଏବଂ ନୋଟିସ ପାଇବା ପରେ ସେ ଆଉ ମଞ୍ଚ ଚଢି ନାହାନ୍ତି। ତା ପୂର୍ବରୁ ସେ ଯାହା ମଠ ସାହିରେ ଶେଷ କ୍ୟାମ୍ପ ଥିଲା, ସେ ଆପଣ କଟକ ଟାଙ୍ଗି ଅଞ୍ଚଳ ମଠ ସାହିରେ ଯୋଉ ଶେଷ କ୍ୟାମ୍ପଟି ଥିଲା, ସେଇଦିନ ହିଁ ସେ ନାଟକ କରିଥିଲେ। କିନ୍ତୁ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ ପୀୟୂଷ ତ୍ରିପାଠୀଙ୍କୁ ଗୋଟେ ରୋକ ଲାଗିଛି, ଝଟକା ଲାଗିଛି 12 ତାରିଖ ପର୍ଯ୍ୟନ୍ତ। ସିଏ ମଧ୍ୟ ସେତେବେଳେ ପ୍ରତିକ୍ରିୟା ଦେଇଥିଲେ ଯେ ଯେହେତୁ ମୋ ପାଖରେ ଫିଜିକାଲି କୌଣସି ନୋଟିସ ପହଞ୍ଚି ନାହିଁ, ନୋଟିସ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଯାତ୍ରା କରିବି। ଯୋଉଦିନ ମୋ ହସ୍ତଗତ ହବ, ସେଇଦିନ ଠାରୁ କୋର୍ଟକୁ ସମ୍ମାନ ଜଣେଇକି କୋର୍ଟଙ୍କ ଯାହା ଦେଇଛନ୍ତି ନୋଟିସ, ସେ ନୋଟିସ ଆଧାରରେ ମୁଁ ସେଇଦିନ ମୋ କୋର୍ଟକୁ ସମ୍ମାନ ଜଣେଇ ମଞ୍ଚ ନ ଚଢିବା ପାଇଁ ମଧ୍ୟ ପରାମର୍ଶ କରିଛନ୍ତି ବୋଲି କହୁଥିଲେ। କିନ୍ତୁ ଆଜି ଯାହା ଅର୍ଡର କପି ପାଇଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି, ଗତକାଲି ପାଇଯାଇଛନ୍ତି। ଏବଂ 12 ତାରିଖ
ଅପେକ୍ଷା ରହିଲା 12 ତାରିଖକୁ। 12 ତାରିଖରେ ନିର୍ଦ୍ଦେଶ କଣ ଆସୁଛି ଏବଂ ପରବର୍ତ୍ତୀ ଆଭିମୁଖ୍ୟ କଣ ରଖୁଛନ୍ତି ପୀୟୂଷ। ଧନ୍ୟବାଦ। ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.